ରାହୁଲ ଗାନ୍ଧୀଙ୍କ ସାଂସଦ ସଦସ୍ୟ ପଦ ରଦ୍ଦ ପ୍ରତିବାଦରେ ବିଧାନସଭାରେ ତାତି। ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ କଂଗ୍ରେସର ସମସ୍ତ ସଦସ୍ୟ କଳା ପୋଷାକ ପିନ୍ଧି ଗୃହ ମଧ୍ୟଭାଗରେ ବିଜେପି ବିରୋଧରେ ନାରାବାଜି କରିଥିଲେ। କେନ୍ଦ୍ରରେ ଥିବା ବିଜେପି ସରକାର ଗଣତନ୍ତ୍ର ହତ୍ୟାକାରୀ, ଏପରି ସ୍ଲୋଗାନ ଦେଇ କେନ୍ଦ୍ର ସରକାର ବିରୋଧରେ ନାରାବାଜି ଦେଇଥିଲା କଂଗ୍ରେସ। ଗୃହରେ ଅଚଳାବସ୍ଥା ଜାରି ରହିବାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ କରିଥିଲେ ବାଚସ୍ପତି।
ଆସି କ୍ୱେଶ୍ଚିନ୍ ଆୱାରରେ ଭାଗ ନିଅନ୍ତୁ।
ତେବେ ବିଧାନସଭାକୁ ମୁଲତବୀ କରାଯାଇଛି 4ଟା ପର୍ଯ୍ୟନ୍ତ।
ତାଙ୍କୁ ଯେଉଁ ଭାବେ ଅନ୍ୟାୟ ଭାବେ ଗଣତନ୍ତ୍ରକୁ ହତ୍ୟା କରି, ଜଜକୁ ହାତ କରି ଏ 11 ମିନିଟ୍ ଭିତରେ ଇଏ ବାଚସ୍ପତିଟା ଏମ୍ପିରୁ ବିଦାୟ କରିছে। କି ଅର୍ଡର ଇଏ? ହତ୍ୟା ଅର୍ଡର, ଗଣତନ୍ତ୍ରକୁ ହତ୍ୟା ଅର୍ଡର। ନରେନ୍ଦ୍ର ମୋଦି ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ ଆମେ ସବୁ ଏକ ଗାଁ ଗହଳିରୁ ବାହାରିଲେଣି। ୟାର ଗୋଟେ ବିରାଟ ପରିବର୍ତ୍ତନ ହେବ 2024। ଯେଉଁ ରାହୁଲ ଗାନ୍ଧୀ ଭାରତ ଯୋଡ଼ 8000 କିଲୋମିଟର ଚାଲି ସଂଗଠନ କରିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ହେବେ ସେ।
ଯେଉଁ ପ୍ରକାର ଭାବରେ ରାହୁଲ ଗାନ୍ଧୀକୁ କହିବାକୁ ଦିଆଗଲା ନାହିଁ, ଯେତେବେଳେ କହିବାକୁ ଚାହୁଁଥିଲେ ଆଦାନୀ ବିଷୟରେ ସେତେବେଳେ ମ୍ୟୁଟ୍ କରିଦିଆଗଲା ମାଇକ୍କୁ। ଯେତେବେଳେ ପୁଣି ଆଉ ଥରେ କହିବାକୁ ଚାହିଁଲେ ସେତେବେଳକୁ ଆଉ ତାଙ୍କୁ ପାର୍ଲାମେଣ୍ଟକୁ ଷ୍ଟଲ୍ କରିଦେଲେ ଏବଂ ତାଙ୍କୁ ଏଲାଉ କରାଗଲା ନାହିଁ କହିବାକୁ। ଡେମୋକ୍ରେସି କଣ୍ଟ୍ରିରେ ଜଣେ ଯଦି ଲୋକସଭା ସଦସ୍ୟ କହିବାକୁ ସୁଯୋଗ ଦିଆ ନଯାଏ ବିଜେପି ସରକାର ସମୟରେ, ତାହେଲେ ଏଇଟା ଗଣତନ୍ତ୍ର ନା ଗଣତନ୍ତ୍ର ନୁହେଁ, ନା ଗଣତନ୍ତ୍ରକୁ ହତ୍ୟା କରାଯାଉଛି ନା ନାହିଁ, ଜନସାଧାରଣ ବିଚାର କରିବେ।